ଛୋଟିଆ ଭୁଲ ପାଇଁ ବିଶ୍ୱକପ୍ରୁ ବାହାରିଲେ ତିନୋଟି ଦଳ। ଦିନିକିଆ ବିଶ୍ୱକପ୍ରୁ ଆଉଟ୍ ହେଲେ ଏହି ତିନି ବଡ଼ ଦଳ। ଖୁବ୍ ଶୀଘ୍ର ଭାରତୀୟ ମାଟିରେ ଆୟୋଜିତ ହେବାକୁ ଯାଉଛି ଏକଦିବସୀୟ ବିଶ୍ୱକପ୍। ଏଥିଲାଗି ବିଶ୍ୱକପ୍ର ମୋଟ 10ଟି ଦଳ ଭାଗ ନେଇଥିବା ବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ତିନୋଟି ଦଳ ବିଶ୍ୱକପ୍ରୁ ଆଉଟ୍ ହୋଇଛନ୍ତି। ପୂର୍ବରୁ ଆଠଟି ଟିମ୍ ନିଜ ନାମ ପକ୍କା କରିଥିବା ବେଳେ ଅନ୍ୟ ଦୁଇଟି ସ୍ଥାନ ପାଇଁ କ୍ୱାଲିଫାୟର ଲଢ଼େଇ ଚାଲିଛି। ଆୟୋଜକ ଭାରତୀୟ ଟିମ୍ ସହିତ Australia, England, Pakistan, Afghanistan, South Africa, New Zealand ତଥା ବାଂଲାଦେଶ ଆଦି ଦଳ ବିଶ୍ୱକପ୍ ଲାଗି ନିଜ ସ୍ଥାନ ପକ୍କା କରିଛନ୍ତି ଏବଂ ଅନ୍ୟ ଦୁଇଟି ସ୍ଥାନ ପାଇଁ କ୍ୱାଲିଫାଏ ପର୍ଯ୍ୟାୟର ଶେଷ ନ ହେବା ପୂର୍ବରୁ ତିନୋଟି ଦଳ ବିଶ୍ୱକପ୍ ରେସ୍ରୁ ବାଦ୍ ପଡ଼ିଛନ୍ତି। ସେମାନେ ହେଲେ ଆମ ଭାରତର ପଡ଼ୋଶୀ ଦେଶ ନେପାଳ, ଆମେରିକା ତଥା ୟୁଏଇ ଦଳ ଏହି ବିଶ୍ୱକପ୍ ରେସ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ବିଶ୍ୱକପ୍ର ମହାମୁକାବିଲାକୁ ନେଇ ସମସ୍ତ କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷାରତ ହୋଇ ରହିଛନ୍ତି।